ଆଉ 2 ଦିନ ପରେ ମହାପ୍ରଭୁଙ୍କ ସ୍ନାନଯାତ୍ରା, ରଥଯାତ୍ରାର ଆଦ୍ୟ ପର୍ବ ଆରମ୍ଭ। ପୂର୍ବ ବର୍ଷ ତୁଳନାରେ ଚଳିତ ବର୍ଷ ସ୍ନାନଯାତ୍ରାରେ ଅଧିକ ଭକ୍ତ ସମାବେଶ ହେବା ଆଶା କରାଯାଉଛି। ଏଥିପାଇଁ ପ୍ରସ୍ତୁତି ଜୋରଦାର କରାଯାଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ଟ୍ରାଫିକ୍ କଟକଣା, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ସ୍ନାନଯାତ୍ରା ଓ ରଥଯାତ୍ରା ପାଇଁ ଗତକାଲି ମକଡ୍ରିଲ୍ କରିଛି ପୁରୀ ଜିଲ୍ଲା ପ୍ରଶାସନ। ଜରୁରୀ ପରିସ୍ଥିତିର ମୁକାବିଲା ପାଇଁ ଏହା ପୂର୍ବାଭ୍ୟାସ। ଭିଡ଼ ଭିତରୁ ଅସୁସ୍ଥ ଭକ୍ତଙ୍କୁ ଉଦ୍ଧାର କରିବା ଏବଂ ଗ୍ରୀନ୍ କରିଡର କରି ଆମ୍ବୁଲାନ୍ସ ଯିବା ଲାଗି କରାଯାଇଥିଲା ମକଡ୍ରିଲ୍। ସେପଟେ ରଥଯାତ୍ରା ପାଖେଇ ଆସୁଥିବା ବେଳେ ତିନି ରଥର ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ସ୍ନାନ ପୂର୍ଣ୍ଣିମାରେ ଉଠିବାକୁ ଥିବା ତିନି ରଥର ଚାରି ନାହାକା ଗତକାଲିଠାରୁ ଉଠି ସାରିଲାଣି।
ପୂର୍ଣ୍ଣିମା ପାଇଁ ମାନେ ପ୍ରସ୍ତୁତି ବହୁତ ଜୋର ସେ ଚାଲିଛି ଆଣ୍ଡ ପାଖାପାଖି ପ୍ରାୟ 70 ପ୍ଲାଟୁନ୍ ଫୋର୍ସ ଏଥିରେ ମୁତୟନ ହେବେ। 4 ଜଣ ଏସ୍ପି ର୍ୟାଙ୍କର ଅଫିସର ଆସିବେ, ତାର ସାଙ୍ଗରେ ପ୍ରାୟ 450 ଅନ୍ୟ ଅଫିସର ମାନେ ମୁତୟନ ହେବେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ। ମୁଖ୍ୟ ରୂପରେ ଆମର ଯେଉଁ ଫୋକସ୍ ରହିବ ସେଟା ଭିଡ଼ ନିୟନ୍ତ୍ରଣ ଆଉ ରେଗୁଲେସନ ଉପରେ ରହିବ ଆଣ୍ଡ ଟ୍ରାଫିକ୍ ସୁରୁଖୁରୁରେ କେମିତି ଚାଲିବ ସେଇଟା ରହିବ।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, 2 ଦିନ ପରେ ମହାପ୍ରଭୁଙ୍କ ସ୍ନାନଯାତ୍ରା, କ'ଣ ବ୍ୟାପକ ପ୍ରସ୍ତୁତି ଆପଣ ଦେଖୁଛନ୍ତି?
ଦେଖନ୍ତୁ ଦୀପ୍ତି, ନିଶ୍ଚିତ ଭାବେ ସ୍ନାନଯାତ୍ରା ପାଖେଇ ଆସୁଛି ଏବଂ ଏହାରି ମଧ୍ୟରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗତକାଲି ଯଦି ଆମେ ଦେଖିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ମକଡ୍ରିଲ୍ କରାଯାଇଥିଲା। ଭକ୍ତ ଶ୍ରଦ୍ଧାଳୁମାନେ ଗହଳି ଭିତରେ ଅସୁସ୍ଥ ହୋଇପଡ଼ିଲେ କିଭଳି ଭାବେ ସୁରକ୍ଷିତ ଉଦ୍ଧାର କରାଯିବ ଏବଂ ତାଙ୍କୁ ପ୍ରାଥମିକ ଚିକିତ୍ସା ପ୍ରଦାନ କରାଯିବ, ଏନେଇ ବିଶେଷ ଭାବେ ସ୍ନାନଯାତ୍ରା ଲାଗି ପ୍ରସ୍ତୁତି ଜୋରସୋରରେ କରାଯାଇଛି। ଏବଂ ବିଶେଷ କରି ଦେଖିବା, 70 ପ୍ଲାଟୁନ୍ ପୋଲିସ ଫୋର୍ସ ସୁରକ୍ଷା ଦାୟିତ୍ୱରେ ରହିବେ ଏବଂ ବିଶେଷ କରି ଯେଉଁ ସବୁ ଗହଳି ରହିଛି, ଭିଡ଼ ନିୟନ୍ତ୍ରଣ ସହିତ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କିଭଳି ଭାବେ କରାଯିବ, ଏନେଇ ସମ୍ପୂର୍ଣ୍ଣ ଯେଉଁ ରହିଛି ବ୍ୟବସ୍ଥା ଗୁଡ଼ିକୁ କଡ଼ାକଡ଼ି କରାଯାଉଛି। ଏବଂ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ବର୍ତ୍ତମାନ ଯେଉଁ ସ୍ନାନ ମଣ୍ଡପ ରହିଛି, ସ୍ନାନ ମଣ୍ଡପରେ ବ୍ୟାପକ ପ୍ରସ୍ତୁତି ରହିଛି। ଇଏ ତାଜା ଚିତ୍ର ଆପଣ ଦେଖିପାରୁଛନ୍ତି। ସ୍ନାନ ମଣ୍ଡପରେ ଯେଉଁ ରହିଛି ଛାମୁଣ୍ଡିଆର ବ୍ୟବସ୍ଥା କରାଗଲାଣି ଏବଂ ବିଶେଷ କରି ଯେଉଁ ସମସ୍ତ ଯେଉଁ ରହିଛନ୍ତି, ଯେଉଁ ଯଦି ଆମେ ଦେଖିବା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କହିବା ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କହିବା, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି କହିବା, ଏ ସମସ୍ତ ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ପହଣ୍ଡି ବିଜେ ଏବଂ ବିଶେଷ କରି ଯଦି ଆମେ ଦେଖିବା ଜଳ ଲାଗି, ହାତୀ ବେଶ, ଏ ସମସ୍ତ କାର୍ଯ୍ୟକୁ ଶୃଙ୍ଖଳିତ କରିବା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଉଛି, ଯାହାଫଳରେ ସେବାୟତଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନର ଘନ ଘନ ବୈଠକ ମଧ୍ୟ କରାଯାଇଛି। ଏବଂ ଏଇ ଯେଉଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କାହିଁକିନା ଯଦି ଆମେ ଦେଖିବା ଏଇ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଏବଂ ସ୍ନାନଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଭକ୍ତଙ୍କ ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନ ଏବଂ ଇଏ ବ୍ୟାପକ ଯେଉଁ ରହିଛି ନୀତିକାନ୍ତି, ତାହାକୁ କିଭଳି ଭାବେ ତ୍ୱରାନ୍ୱିତ କରାଯାଇପାରିବ, ଏ ସମସ୍ତ ଯେଉଁ ନୀତିକାନ୍ତି ସହିତ ଆରମ୍ଭ କରି ବିଭିନ୍ନ ପ୍ରସ୍ତୁତି ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି। ଆଉ କିଛି ସମୟ ପରେ ପୁରୀ ଏସ୍ପି ମଧ୍ୟ ସୂଚନା ଦେବେ ସୁରକ୍ଷା ବ୍ୟବସ୍ଥାକୁ ନେଇ। ଏବଂ ଇଏ ତମାମ ଯେଉଁ ପ୍ରସ୍ତୁତି ରହିଛି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପୂର୍ବରୁ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ସ୍ନାନଯାତ୍ରା ଅନୁଷ୍ଠିତ ହେବ। 108 ଗରା ସୁବାସିତ ଜଳରେ ମହାପ୍ରଭୁ ସ୍ନାନ କରିବେ।
ବିଲକୁଲ, ଏବଂ ତାପରେ ଜ୍ୱରରେ ପଡ଼ିବେ, 15 ଦିନ ପର୍ଯ୍ୟନ୍ତ ଅଣସର ଘରେ ରହିବେ ମହାପ୍ରଭୁ ଏବଂ ୟା ପାଇଁ ପୁରା ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।